ଆଗକୁ ଆମର ଅକ୍ଷୟ ତୃତୀୟା ଆସୁଛି। ଅକ୍ଷୟ ତୃତୀୟାରେ ଆମେ କ'ଣ କ'ଣ କରିବା ଯଦ୍ୱାରା କି ଆମ ଜୀବନରେ ଉନ୍ନତି ହିଁ ଉନ୍ନତି ଦେଖାଦେବ? ପ୍ରଥମତଃ ଇଏ ହେଉଛି ଅକ୍ଷୟ ତୃତୀୟା। ଏଇ ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆଜି ସେଇଦିନ ଆପଣ ଯାହା ବି ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି, ଘର ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କରିବେ ସେଦିନ କୌଣସି ପ୍ରକାର ବାରଣ ନାହିଁ। ସେଦିନ ଆପଣ ଯାହା ବି କରିବେ ତାହା ଶୁଭ ହିଁ ଶୁଭ ହେବ। ପ୍ରଥମେ ତ ଜାଣିବା, ଅକ୍ଷୟ ତୃତୀୟାରେ ଆପଣ ଯେଉଁ ପୂଜା କରିବେ, ପୂଜାର ସମୟ ରହୁଛି 30 ତାରିଖ ଦିନ ଆପଣଙ୍କର ଦିନ 2ଟା 12 ମିନିଟ୍ ପର୍ଯ୍ୟନ୍ତ ପୂଜା କରିବାର ସମୟ ରହିଛି। ସକାଳୁ ନେଇ 2ଟା 12 ମିନିଟ୍ ଭିତରେ ଆପଣ ପୂଜା ସାରି ଦିଅନ୍ତୁ। ସେଇଦିନ ଆପଣ ଛୋଟ ଛୋଟ ଘରେ ରହି କାର୍ଯ୍ୟ କରିକି ଆପଣ ଘରକୁ ଆପଣଙ୍କର ଖୁସି ଆଣିବେ। ପ୍ରଥମତଃ ଘରର ମୁଖ୍ୟ ଦ୍ୱାରକୁ ହଳଦୀ ଓ ଗଙ୍ଗା ଜଳରେ ପାଣିରେ ଛିଞ୍ଚିକି ଆପଣ ଭଲ ଭାବରେ ମୁର୍ଜ ବା ଝୋଟି ଯାହା ବି ଆପଣ ଜାଣିଛନ୍ତି ତାହା କରନ୍ତୁ। ଆମ୍ବ ଏବଂ ଅଶୋକ ପତ୍ର ଆପଣ ଘର ମେନ୍ ଡୋରରେ ଆପଣ ତୋରଣ ରୂପରେ ଲଗାନ୍ତୁ ଏବଂ ଘରେ ରହିଥିବା ଲେଡ଼ିଜ୍ ମାନେ, ମା ହୁଅନ୍ତୁ ବା ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ହଳଦୀ, ଚନ୍ଦନ, କୁଙ୍କୁମ, କେଶର ମିଶାଇ ସ୍ୱସ୍ତିକ କରନ୍ତୁ। ସ୍ୱସ୍ତିକ ସବୁବେଳେ ଆପଣ ଶୁଭ ମୁହୂର୍ତ୍ତରେ କରିବେ, ଶୁଭ ଦିନରେ କରିବେ। ସ୍ୱସ୍ତିକ କରିବା ଦ୍ୱାରା ଆପଣଙ୍କ ଘରୁ ସବୁ ପ୍ରକାର ବାସ୍ତୁଦୋଷ ନଷ୍ଟ ହୋଇଯାଇଥାଏ। ଘରର ମୁଖ୍ୟ ଦ୍ୱାର ଆଉ କିଛି କରିବା ଦରକାର ନାହିଁ, କେବଳ ସ୍ୱସ୍ତିକଟିଏ କରନ୍ତୁ। ଘରର ଲେଡ଼ିଜ୍ ଯିଏ ଅଛନ୍ତି ସେ ଶୁଦ୍ଧପୂତ ଭାବରେ ସ୍ୱସ୍ତିକ କରିବେ ଏବଂ ପ୍ରତ୍ୟେକ ଦିନ କେବଳ ହିଁ କେବଳ ପୂଜା କରିବା ସମୟରେ ଧୂପ ଟିକେ ସ୍ୱସ୍ତିକ ଦେଖାନ୍ତୁ, ଦେଖିବେ ଆପଣଙ୍କ ଘରେ କେତେ ପଜିଟିଭ୍ ବାତାବରଣ ଆସିଯିବ। ଏବଂ ଘରେ ଆପଣ ଶ୍ରୀଯନ୍ତ୍ର ହଳଦିଆ କଉଡ଼ି ସହିତ ଆପଣ ପୂଜା କରନ୍ତୁ। ପୂଜା ସ୍ଥାନରେ ଶ୍ରୀଯନ୍ତ୍ର ରଖି ତାକୁ ସବୁ ପ୍ରକାର ଧୂପ, ଦୀପ, ନୈବେଦ୍ୟ ଦେଇ ତାକୁ ପୂଜା କରନ୍ତୁ। ଶ୍ରୀ ସୂକ୍ତ, କନକଧାରା ସ୍ତୋତ୍ର ଏବଂ ବିଷ୍ଣୁ ସହସ୍ରନାମ ଏବଂ ସିଦ୍ଧ ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ, ବହୁତ ଶୁଭ ରହିବ। ଆପଣଙ୍କ ଘରେ ଅର୍ଥର କେବେ ବି ଅଭାବ ରହିବ ନାହିଁ। ସେଦିନ ତ ସାଧାରଣତଃ ସୁନା କିଣିବାଟା ବହୁତ ଶୁଭ ହେଇଥାଏ। ରୂପା ବି କିଣିପାରିବେ ବା କିଛି ଯଦି ନ କିଣି ପାରୁଛନ୍ତି, ଠାକୁରଙ୍କର ପାଇଁ ପିତ୍ତଳର ବାସନକୁସନ କିଣନ୍ତୁ। କିନ୍ତୁ ତାଠୁ ବି ଅଧିକ ଶୁଭ ରହିଛି ଆପଣଙ୍କ ଘରକୁ ସେଦିନ ଆପଣଙ୍କର ଗ୍ରୋସରୀ ଆଣନ୍ତୁ, ଯେମିତିକି ଚାଉଳ, ଡାଲି, ହଳଦିଆ ସୋରିଷ, ଝାଡ଼ୁ, ଗୋଟା ହଳଦୀ, ଯାହା ବି ଆପଣଙ୍କ ଘରେ ଦରକାର ପଡ଼ୁଛି ଆଣନ୍ତୁ। କିନ୍ତୁ ଲୁହା ଜିନିଷ କିଛି ସେଦିନ ଆଣନ୍ତୁ ନାହିଁ। ଲୁଣ ମଧ୍ୟ କିଣିପାରିବେ, ଲୁଣ ମା ଲକ୍ଷ୍ମୀକି ବହୁତ ପସନ୍ଦ। ଏସବୁ ଜିନିଷ ଯାହା ଆପଣଙ୍କ ଗ୍ରୋସରୀ ଜିନିଷ ଅଛି ସେଇଦିନ ଆପଣ କିଣନ୍ତୁ, ବହୁତ ଶୁଭ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, ସମସ୍ତଙ୍କର କିଛି ନା କିଛି ଲାଇଫ୍ରେ ୱିଶ୍ ଥାଏ। ସେ ୱିଶ୍ ଆମେ ପୂରଣ କରିବା ପାଇଁ ବୋଲି ଆମେ ପରିଶ୍ରମ କରନ୍ତି। ଲାଇଫ୍ରେ ଚାକିରି ହେଉ, ବିଜନେସ୍ ହେଉ, ଯେକୌଣସି କାର୍ଯ୍ୟରେ ଆମେ ଲାଗନ୍ତି। ତ ୱିଶ୍ ପୂରଣ କରିବା ପାଇଁ ବୋଲି ଅକ୍ଷୟ ତୃତୀୟା ହେଉଛି ସବୁଠୁ ଭଲ ଦିନ। ସେଦିନ କ'ଣ କରିବେ ଆପଣ, ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋ ଆଣିବେ, ଯେଉଁଠି ସେମାନେ ସ୍ଥିର ଭାବରେ ବସିଥିବେ ଏବଂ ଲକ୍ଷ୍ମୀଙ୍କ ହାତରୁ ସୁନାର ଯାହା ଯେଉଁ କଏନ୍ ସବୁ ଆସୁଥିବ, ସୁନାର କଳସ ସେ ଧରିଥିବେ, ସେଇ ଟାଇପ୍ର ଫଟୋ ଗୋଟେ ଆପଣ ମାର୍କେଟରୁ କିଣିକି ଆଣିବେ। ତାକୁ ଗୋଲ୍ଡେନ୍ କଲର୍ ଫ୍ରେମ୍ କରିବେ। ଗୋଲ୍ଡେନ୍ କଲର୍ ଫ୍ରେମ୍ କରି ନିଜର ଯାହା ୱିଶ୍ ଅଛି ତା ପଛପଟେ ଗୋଟେ କାଗଜରେ ଆପଣ ଲେଖିଦେବେ। ସବୁ କଲର୍ ପେନ୍ରେ ଲେଖିପାରନ୍ତି, କିନ୍ତୁ ବ୍ଲାକ୍ କଲର୍ ପେନ୍କୁ ଛାଡ଼ିକି ପେନ୍ରେ ଲେଖିଦେବେ। ଲେଖିଦେଇକି ସବୁବେଳେ ପ୍ରେଜେଣ୍ଟ ସେନ୍ସରେ ଲେଖିବେ, ଯେମିତିକି ଆପଣ ଚାହୁଁଛନ୍ତି ଯେ ମୁଁ ଏ ବର୍ଷ ଶେଷ ଭିତରେ ମୁଁ ଘର କିଣିବି ବା ଘର ଜାଗା କିଣିବି, ତ ଲେଖିବେ, ନିଜ ନାଁ ଲେଖିବେ ଏବଂ କହିବେ ଯେ ମୁଁ ଡିସେମ୍ବର 2025 ସୁଦ୍ଧା ଘର କିଣି ସାରିଛି। ଏଇ ଟାଇପ୍ର ପଜିଟିଭ୍ ସେନ୍ସରେ ଲେଖିକି ତା ପଛପଟେ ଆପଣ ଲଗେଇଦେବେ। ତାକୁ ଆପଣ ଘରର ୱେଷ୍ଟ ଡିରେକ୍ସନରେ, ପଶ୍ଚିମ ଦିଗର କାନ୍ଥରେ ଆପଣ ତାକୁ ଲଗେଇବେ, ପିତ୍ତଳ କଣ୍ଟାରେ, ଲୁହା କଣ୍ଟାରେ ନୁହଁ, ପିତ୍ତଳ କଣ୍ଟା ଲଗେଇକି ତାକୁ ଲଗେଇବେ ଗୋଲ୍ଡେନ୍ ଫ୍ରେମ୍ରେ। ଏତିକି ଜିନିଷ ମାର୍କ କରିବେ, କିଛି ନାହିଁ। ତାପରେ ଆପଣ ନିଜ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପୂଜା କରୁଛନ୍ତି, କେବଳ ହିଁ କେବଳ ଟିକେ ଧୂପ ଦେଖାଇ ଦିଅନ୍ତୁ। ଆପଣଙ୍କ ୱିଶ୍ ପୂରଣ ହେବା ପାଇଁ ସବୁ ପ୍ରକାର ସାଧନ ଆସି ଆପଣଙ୍କ ପାଖରେ ପହଞ୍ଚିବ, ସବୁ ପ୍ରକାର କାର୍ଯ୍ୟ ଆସି ପହଞ୍ଚିବ, ପଇସା ବି ଆସି ପହଞ୍ଚିବ। ସବୁ ପ୍ରକାର ଆପଣଙ୍କୁ ଭଗବାନ ସବୁ ପ୍ରକାର ମାନେ ଦିଗରୁ ଆପଣଙ୍କୁ ହେଲ୍ପ କରିବେ ଯେ ଆପଣଙ୍କ ୱିଶ୍ କେମିତି ଭାବରେ ପୂର୍ଣ୍ଣ ହେବ। ଏଇ ଛୋଟିଆ ଛୋଟିଆ ଉପାୟ ଆପଣ କରନ୍ତୁ।
ଦେଖିବେ ନିଶ୍ଚିତ ଭାବରେ ଏ ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନେକ୍ସଟ ଅକ୍ଷୟ ତୃତୀୟା ବେଳକୁ ଆପଣଙ୍କର ଏଇ ୱିଶ୍ ଛାଡ଼ିକି ଅଲଗା ୱିଶ୍ ଗୋଟେ ଆପଣ ସେଥିରେ ଲେଖିଦେବେ।